ସତ ଓଗାଳିବେ ବାବୁସାନ, ଆଉ କେଇ ସମୟର ଅପେକ୍ଷା। ବାବୁସାନ ଚେନ୍ନାଇରୁ ବାହାରି ସାରିଛନ୍ତି, ଭୁବନେଶ୍ୱରରେ ଆଉ କିଛି ସମୟ ପରେ ପହଞ୍ଚିବେ। ଯାହା ରହିଛି ଫ୍ଲାଇଟ୍ ଯାହା ଆସୁଛି ଚେନ୍ନାଇରୁ, ତାହା 9:50ରେ ପହଞ୍ଚିବ ଭୁବନେଶ୍ୱର। ଯଦି ପୁରା ଠିକ୍ ଟାଇମ୍ ଭାବରେ, ଠିକ୍ ଭାବରେ ଆସୁଥିବ, ଠିକ୍ ଟାଇମ୍ରେ ଆସିଥିବ, ତେବେ 9:50ରେ ପହଞ୍ଚିବ। ଆଉ 9:50ରେ ଯଦି ପହଞ୍ଚିବ, 10ଟା ଭିତରେ ସେ ବାହାରେ ପହଞ୍ଚିବେ ଆଉ ପୁରା ସତ ଜଣାପଡ଼ିବ। କାରଣ 23 ତାରିଖରୁ ଯେଉଁ ଘଟଣା ସାମ୍ନାକୁ ଆସିଛି, ଉଭୟ ଯେଉଁ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ଯେଉଁ ବିବାଦ ଦେଖାଦେଇଛି, ତା ଭିତରେ ତାଙ୍କ ସ୍ତ୍ରୀ ଯେଉଁ ଫସି ହେଇଯାଇଛନ୍ତି, ଛନ୍ଦି ହେଇଯାଇଛନ୍ତି, କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ସସ୍ପେନ୍ସ ଜାରି ରହିଛି। କିନ୍ତୁ ଆଉ କିଛି ସମୟର ଅପେକ୍ଷା, କାରଣ ବାବୁସାନ ହିଁ ପୁରା ସ୍ପଷ୍ଟ କରିବେ ସତ କ'ଣ, ବାବୁସାନ ହିଁ କହିବେ ପୁରା ସତ ଘଟଣା କ'ଣ ଥିଲା, କାହିଁକି ଯାଇଥିଲେ, କେଉଁଠିକି ଯାଇଥିଲେ। ଆଉ ଅଳ୍ପ ସମୟର ଅପେକ୍ଷା, ବହୁତ ଦିନ 4 ଦିନର ଅପେକ୍ଷା କରି କରି ଆଜି ବାବୁସାନ ବାହାରିଛନ୍ତି। ଚେନ୍ନାଇରେ ଅଲରେଡ଼ି ସେ ପହଞ୍ଚି ସାରିଛନ୍ତି, ଯାହା ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ଇଏ ହେଉଛି ଚେନ୍ନାଇ ଏୟାରପୋର୍ଟର ଭିଡ଼ିଓ, ଯେ ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚିଛନ୍ତି। କିନ୍ତୁ ଯଦି ସେମାନେ ସେଇ ଫ୍ଲାଇଟ୍ରେ ବସିଥିବେ, 8:15 ଯେଉଁ ଫ୍ଲାଇଟ୍ ଥିଲା ସେଇ ଫ୍ଲାଇଟ୍ରେ ବସିଥିବେ, ତେବେ ଠିକ୍ 9:50ରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। କିନ୍ତୁ ଯଦି ସେଇ ଫ୍ଲାଇଟ୍ରେ ନ ବସିଥିବେ, ଏଇ ଭିଡ଼ିଓ କେବଳ ଭ୍ରମିତ କରିବା ପାଇଁ କରାଯାଇଥିବ, ତେବେ ହୁଏତ ତାହା ମିଛ ବୋଲି ପ୍ରମାଣିତ ହୋଇପାରେ। କିନ୍ତୁ ଯଦି ଏହା କରନ୍ତି, ହୁଏତ କେଉଁଠି ନା କେଉଁଠି ତାଙ୍କର ଯେଉଁ ଇମେଜ୍ ଦିନକୁ ଦିନ ବଦଳିବାରେ ଲାଗିଛି, ସମସ୍ତ ଗୋଟେ ଭଲ ହିରୋ ହିସାବରେ ସମସ୍ତେ ଭଲ ପାଉଛନ୍ତି, ସମସ୍ତ ଭୁଲକୁ ଧାରଣାକୁ ମନ ଭିତରୁ ଲିଭେଇ ପୁଣି ଥରେ ବାବୁସାନଙ୍କ ଫିଲ୍ମ ଦେଖିବା ପାଇଁ ସେମାନେ ସଂକଳ୍ପବଦ୍ଧ କରୁଛନ୍ତି। ଆପଣମାନେ ଶୁଣୁଥିବେ, ପ୍ରତି ବାଇଟ୍ରେ ପ୍ରତି କଥାରେ ସମସ୍ତେ କହୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯଦି ଭ୍ରମିତ କରାଯାଏ ଦର୍ଶକମାନଙ୍କୁ, କେଉଁଠି ନା କେଉଁଠି ତାଙ୍କର ଯେଉଁ ମନ ଭିତରେ ଥିବା ଉତ୍ସାହ, ମନ ଭିତରେ ଥିବା ତାଙ୍କ ପାଇଁ ଭଲ ପାଇବା କେଉଁଠି କମିଯିବ। କିନ୍ତୁ ଯଦି ବାବୁସାନ ଆସୁଛନ୍ତି, 9:50 ପହଞ୍ଚୁଛନ୍ତି, ସେ ପୁରା ଘଟଣା ନିଶ୍ଚିତ ଭାବେ ସେଇ ସମୟକୁ ଅପେକ୍ଷା, ବାବୁସାନ ପହଞ୍ଚିବେ, ସତ କହିବେ। ଆଉ ସତରେ କ'ଣ କହୁଛନ୍ତି ତାହା ସମସ୍ତେ ଶୁଣିବେ, ଆଉ ଯେଉଁ ଘଟଣା ସସ୍ପେନ୍ସ ଭିତରେ ଅଛି ତାର ସତ ସାମ୍ନାକୁ ଆସିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।